ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଦର୍ଶକ ବନ୍ଧୁ। ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ହେଉଛି ଜୁନ୍ ମାସ 29 ତାରିଖ, ସୋମବାର। ତ ଆଜି ସକାଳର କ'ଣ ଟପ୍ ନ୍ୟୁଜେସ୍ ରହିଛି, ଚାଲନ୍ତୁ ଦେଖିନେବା। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିଛି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।
ପ୍ରଥମ ଅପଡେଟ୍ ରହୁଛି, ଆଜି ପୁରୀରେ ସବୁ ସ୍କୁଲ ବନ୍ଦ। ଆଜି ପବିତ୍ର ଦେବସ୍ନାନ ପୂର୍ଣ୍ଣିମା। ଶ୍ରୀମନ୍ଦିରରେ ଦେବସ୍ନାନ ପୂର୍ଣ୍ଣିମା ପାଇଁ ଭକ୍ତଙ୍କର ବିଶାଳ ସମାଗମ ହେତୁ ପୁରୀ ପୌର ନିଗମ ଅଧୀନରେ ଥିବା ସମସ୍ତ ସ୍କୁଲ ଆଜି ବନ୍ଦ ରହିବ। ସମସ୍ତ ସରକାରୀ, ବେସରକାରୀ ଇଂଲିଶ ମିଡ଼ିୟମ ସ୍କୁଲ ବନ୍ଦ ରହିବ। ଶିଶୁ ବାଟିକା ଠାରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କ ପାଇଁ ସ୍କୁଲ ବନ୍ଦ ରହିବ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ପାଠ୍ୟପୁସ୍ତକ ତ୍ରୁଟିକୁ ନେଇ ଗଣଶିକ୍ଷା ମନ୍ତ୍ରୀଙ୍କର ଇସ୍ତଫା ଦାବି କଲା ବିଜେଡି। ଗତକାଲି ଶଙ୍ଖ ଭବନରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ବିଜୁ ଜନତା ଦଳ ରାଜ୍ୟରେ ହୋଇଥିବା ପାଠ୍ୟପୁସ୍ତକରେ ତ୍ରୁଟିକୁ ନେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି। ଦଳ ସରକାରଙ୍କୁ କଡ଼ା ସମାଲୋଚନା କରି କହିଛି, ପ୍ରଥମରୁ ଅଷ୍ଟମ ଶ୍ରେଣୀ ପାଠ୍ୟପୁସ୍ତକରେ ହୋଇଥିବା ତ୍ରୁଟି ଶିକ୍ଷା ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ନଷ୍ଟ କରିଛି। ପିଲାଙ୍କର ଭବିଷ୍ୟତ ସହିତ ଖେଳ କରିଛନ୍ତି ସରକାର। ପରବର୍ତ୍ତୀ ଅପଡେଟ୍ ରହୁଛି, ଆଜି ପବିତ୍ର ଦେବସ୍ନାନ ପୂର୍ଣ୍ଣିମା। ପୁରୀରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିବ। ପୁରୀ ବେଳାଭୂମିରେ ଶ୍ରଦ୍ଧାଳୁ ଏବଂ ପର୍ଯ୍ୟଟକଙ୍କର ପ୍ରବଳ ଭିଡ଼କୁ ଦୃଷ୍ଟିରେ ରଖି ପୁରୀ ପୋଲିସ ପକ୍ଷରୁ ଏକ ପବ୍ଲିକ ସେଫ୍ଟି ନୋଟିସ୍ ଜାରି କରାଯାଇଛି। ସ୍ନାନ ପୂର୍ଣ୍ଣିମା ସମୟରେ ଯେପରି କୌଣସି ଅପ୍ରୀତିକର ପରିସ୍ଥିତି ବା ଦୁର୍ଘଟଣା ନ ଘଟେ, ସେଥିପାଇଁ ପୋଲିସ ପ୍ରଶାସନ ବେଳାଭୂମିରେ କ'ଣ କରିବା ଉଚିତ ଓ କ'ଣ ଅନୁଚିତ, ଏହାର ଏକ ସୂଚୀ ପ୍ରସ୍ତୁତ କରିଛି। ପୁରୀ ଯାଉଥିବା ସମସ୍ତ ଯାତ୍ରୀ ଏବଂ ସ୍ଥାନୀୟ ଲୋକଙ୍କ ସୁରକ୍ଷା ପାଇଁ ଏହି ନିୟମାବଳୀକୁ ପାଳନ କରିବାକୁ ଅନୁରୋଧ କରାଯାଇଛି। ପୁରୀ ପୋଲିସ, ଲାଇଫ୍ ଗାର୍ଡ ଏବଂ ସ୍ୱେଚ୍ଛାସେବୀଙ୍କ ମାନଙ୍କ ଦ୍ୱାରା ଦିଆଯାଉଥିବା ସମସ୍ତ ସୁରକ୍ଷା ନିର୍ଦ୍ଦେଶକୁ ଅକ୍ଷରେ ଅକ୍ଷରେ ପାଳନ କରନ୍ତୁ। କେବଳ ଚିହ୍ନଟ କରାଯାଇଥିବା ସୁରକ୍ଷିତ ଜୋନ୍ ମଧ୍ୟରେ ହିଁ ସମୁଦ୍ର ସ୍ନାନ କରନ୍ତୁ। ପରବର୍ତ୍ତୀ ଅପଡେଟ୍ ରହୁଛି, ଏଣିକି 3 ଦିନରେ ମିଳିବ ବିଦେଶ ଟିକେଟ୍। ବିଦେଶ ଯାତ୍ରା ପାଇଁ ଯୋଜନା କରୁଥିବା ଲୋକଙ୍କ ପାଇଁ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଯଦି ଆପଣଙ୍କୁ ଜରୁରୀକାଳୀନ ପରିସ୍ଥିତିରେ କିମ୍ବା ଅତି କମ୍ ସମୟ ମଧ୍ୟରେ ବିଦେଶ ଯିବାକୁ ପଡ଼ୁଛି, ତେବେ ସାଧାରଣତଃ ପାସପୋର୍ଟ ପ୍ରକ୍ରିୟାରେ ମାସ ମାସ ଧରି ଅପେକ୍ଷା କରିବା ସମ୍ଭବ ହୋଇନଥାଏ। ଏଭଳି ସ୍ଥିତିରେ କେନ୍ଦ୍ର ସରକାରଙ୍କର ତତ୍କାଳ ପାସପୋର୍ଟ ସେବା ସବୁଠାରୁ ବଡ଼ ସାହାରା ହୋଇଥାଏ ବୋଲି ସୂଚନା ରହୁଛି। ତେବେ ଆସନ୍ତା ଜୁଲାଇ 1 ତାରିଖରୁ ନୂଆ ନିୟମ ଲାଗୁ ହେବାକୁ ଯାଉଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଝଡ଼, ବଜ୍ରପାତ, ପବନର ସମ୍ଭାବନା ନେଇ ଆଗାମୀ 7 ଦିନ ଅର୍ଥାତ୍ ଆସନ୍ତା ଜୁଲାଇ ମାସ 5 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାକୁ ଚେତାବନୀ ଜାରି କରାଯାଇଛି। ବିଶେଷ କରି ଜିଲ୍ଲାଗୁଡ଼ିକ ରହୁଛି ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼, ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି, ନବରଙ୍ଗପୁର, ରାୟଗଡ଼ା, ଗଜପତି, କୋରାପୁଟ, ତା ସହିତ ଯାଜପୁର, କଟକ, ଢେଙ୍କାନାଳ, ଅନୁଗୁଳ, ବୌଦ୍ଧ, ବାଲେଶ୍ୱର, ସୋନପୁର, ଭଦ୍ରକ ଜିଲ୍ଲାକୁ ୱାର୍ଣ୍ଣିଂ ଜାରି କରାଯାଇଥିବା ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ନୂଆପଡ଼ା ଜିଲ୍ଲା ବିଜେପୁର ଧାନ ମଣ୍ଡିରେ ଚରମ ଅବ୍ୟବସ୍ଥା। 65,000 ବସ୍ତା ଧାନ ପଡ଼ି ରହିଛି। ବର୍ଷାରେ ଭିଜି ଗଜା ହେଲା ଚାଷୀଙ୍କର ଫସଲ। ଚାଷୀଙ୍କର ଆନ୍ଦୋଳନ ଦେଖିବାକୁ ମିଳିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଶନିବାର ଲଖନପୁର ବ୍ଲକ ତିଲିଆ ଓ କୁମ୍ଭାରବନ୍ଧ ପଞ୍ଚାୟତ ଗସ୍ତ କରି ଓପିଜିସିର ସିଏସ୍ଆର୍ ପାଣ୍ଠି ଦ୍ୱାରା ନିର୍ମିତ ତିନୋଟି ପ୍ରକଳ୍ପ ଉଦ୍ଘାଟନ କରିଛନ୍ତି। ଏହା ସହିତ ଉଚ୍ଚ ବିଦ୍ୟାଳୟର ନୂତନ ସ୍ମାର୍ଟ କ୍ଲାସରୁମ୍ ଉଦ୍ଘାଟନ କରିବା ସହିତ 30 ଜଣ ଛାତ୍ରୀଙ୍କୁ ସାଇକେଲ ବଣ୍ଟନ କରିଥିବା ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ତାମିଲନାଡୁ ମୁଖ୍ୟମନ୍ତ୍ରୀ ଥାଲାପତି ବିଜୟ ନିଜର ଏକ ପ୍ରମୁଖ ନିର୍ବାଚନୀ ପ୍ରତିଶ୍ରୁତି ପୂରଣ କରିବାକୁ ଯାଉଛନ୍ତି। ଏଣିକି ରାଜ୍ୟର ସମସ୍ତ ସରକାରୀ ମାତୃତ୍ୱ କେନ୍ଦ୍ର ଓ ମଙ୍ଗଳ ହସ୍ପିଟାଲରେ ଜନ୍ମଗ୍ରହଣ କରୁଥିବା ପ୍ରତ୍ୟେକ ଶିଶୁଙ୍କୁ ସରକାରଙ୍କ ପକ୍ଷରୁ 1 ଗ୍ରାମର ସୁନା ମୁଦି ଉପହାର ସ୍ୱରୂପ ଦିଆଯିବ। ଯଦିଓ ଏହି ଯୋଜନା ଆନୁଷ୍ଠାନିକ ଭାବେ ସେପ୍ଟେମ୍ବର 15ରୁ ଆରମ୍ଭ ହେବ, କିନ୍ତୁ ଏହା ଜୁନ୍ 22 ତାରିଖ ଠାରୁ ଲାଗୁ ହେବ ବୋଲି ଧରାଯିବ ବୋଲି ସୂଚନା ରହୁଛି। ବର୍ତ୍ତମାନର ସୁନା ମୂଲ୍ୟ ଅନୁଯାୟୀ ପ୍ରତ୍ୟେକ ମୁଦିର ମୂଲ୍ୟ ପ୍ରାୟ 13,600 ଟଙ୍କା ହେବ। ପରବର୍ତ୍ତୀ ଅପଡେଟ୍ ରହୁଛି, କୁସୁମ କୋଳି ତୋଳିବା ସମୟରେ ବଜ୍ରପାତରେ ଚାଲିଗଲା ମା ଝିଅଙ୍କର ଜୀବନ। ଏଭଳି ଅଭାବନୀୟ ଘଟଣା ଘଟିଛି ନବରଙ୍ଗପୁର ରାଇଘର ବ୍ଲକ ଅନ୍ତର୍ଗତ ମୁଣ୍ଡିବେଡ଼ା ଗ୍ରାମ ପଞ୍ଚାୟତରେ ବୋଲି ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ନେପାଳ ସୀମାରୁ ମହାଠକ ଗିରଫ। ଭୁବନେଶ୍ୱରରେ ଗାଡ଼ି ସର୍ଭିସିଂ ନାଁରେ ରଚିଥିଲା 5 କୋଟିର ମାୟାଜାଲ। ରାଜଧାନୀରେ ଅଫିସ ଖୋଲିଲେ, ବଡ଼ ବଡ଼ ପ୍ରତିଶ୍ରୁତି ଦେଲେ, ଆଉ ଦେଖୁ ଦେଖୁ ପ୍ରାୟ 250ରୁ ଅଧିକ ଲୋକଙ୍କର ପକେଟ ଖାଲି କରି ଚମ୍ପଟ ମାରିଲେ। ଭୁବନେଶ୍ୱର ପଟିଆ ଅଞ୍ଚଳରେ ଗାଡ଼ି ସର୍ଭିସିଂ ନାଁରେ ପ୍ରାୟ 5 କୋଟି ଟଙ୍କାର ମହାନାଟକ ରଚିଥିବା ହାଇ ପ୍ରୋଫାଇଲ୍ ଠକ ସଚ୍ଚିଦାନନ୍ଦ ଭୋଇ ଶେଷରେ ପୋଲିସ ଜାଲରେ ଛନ୍ଦି ହୋଇଥିବା ଦେଖିବାକୁ ମିଳିଛି।
ପରବର୍ତ୍ତୀ ଅପଡେଟ୍ ରହୁଛି, ଚଳନ୍ତା ବସ୍ରେ ଅଗ୍ନିକାଣ୍ଡ, ଭିତରେ ଥିଲେ 40 ଜଣ ଯାତ୍ରୀ। ରାଜପଥରେ ସ୍ୱାଭାବିକ ଗତିରେ ଆଗକୁ ମାଡ଼ି ଚାଲିଥିଲା ଯାତ୍ରୀବାହୀ ବସ୍। ଭିତରେ ବସିଥିବା ସମସ୍ତ ଯାତ୍ରୀ ନିଜ ନିଜ ଗନ୍ତବ୍ୟସ୍ଥଳକୁ ଯିବା ଆନନ୍ଦରେ ମସଗୁଲ ଥିଲେ। କିନ୍ତୁ କେହି ଜାଣିନଥିଲେ ଯେ ମରଣ ମଧ୍ୟ ସେମାନଙ୍କ ପିଛା କରୁଛି। ଅତି ଅପ୍ରତ୍ୟାଶିତ ଭାବେ ଚଳନ୍ତା ଗାଡ଼ିଟି ଜଳି ଉଠିଲା। ଅନୁଗୁଳ ଜିଲ୍ଲାରୁ ଆସିଥିବା ଏହି ଘଟଣା ସମଗ୍ର ରାଜ୍ୟରେ ଏକ ଚର୍ଚ୍ଚାର ବିଷୟ ହୋଇଥିବା ସୂଚନା ରହୁଛି। ଏହି ବସ୍ରେ 40 ଜଣ ଯାତ୍ରୀ ଥିଲେ। ନିଆଁ ଲାଗିଥିବା ଦେଖି ଗାଡ଼ି ଭିତରେ ପ୍ରାଣ ବିକଳରେ ଚିତ୍କାର ଓ ଚାପା ଉତ୍ତେଜନା ସୃଷ୍ଟି ହୋଇଥିଲା। ତେବେ ଏହି ବଡ଼ ବିପତ୍ତି ସମୟରେ ଚାଳକଙ୍କର ସତର୍କତା ଏବଂ ସ୍ଥାନୀୟ ଲୋକଙ୍କର ତୁରନ୍ତ ସହାୟତା ଯୋଗୁଁ ଏକ ବଡ଼ ଦୁର୍ଘଟଣା ଟଳିଯାଇଛି। ନିଆଁ ବ୍ୟାପିବା ପୂର୍ବରୁ ସମସ୍ତ 40 ଜଣ ଯାତ୍ରୀ କୌଣସି ଅଘଟଣ ବିନା ଗାଡ଼ିରୁ ସୁରକ୍ଷିତ ଭାବେ ଓହ୍ଲାଇବାରେ ସଫଳ ହୋଇଥିବା ସୂଚନା ରହିଛି। ତା ପ୍ରାଥମିକ ଯାଞ୍ଚରୁ ଯାହା ଜଣାପଡ଼ିଛି, ସର୍ଟ ସର୍କିଟ୍ ଯୋଗୁଁ ଏ ଅଗ୍ନିକାଣ୍ଡ ଘଟିଥିବା ସନ୍ଦେହ କରାଯାଉଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଏମ୍ସ ଭୁବନେଶ୍ୱରରେ ପରିସରରେ ଜଣେ ରୋଗୀଙ୍କ ମୃତ୍ୟୁକୁ କେନ୍ଦ୍ର କରି କାର୍ଯ୍ୟରତ ଡାକ୍ତରଙ୍କୁ ଆକ୍ରମଣ ଘଟଣାରେ ଗିରଫ ହେଲେ ତିନି ଜଣ ଅଭିଯୁକ୍ତ। ଏହି ଅଭିଯୁକ୍ତଙ୍କୁ ଗିରଫ କରିଛି ଖଣ୍ଡଗିରି ଥାନା ପୋଲିସ। ପରବର୍ତ୍ତୀ ଅପଡେଟ୍ ରହୁଛି, ସାମାନ୍ୟ ମୋବାଇଲ ପାଇଁ ବାପା ଓ ଭାଇକୁ ହାଣିଦେଲା ପୁଅ। ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ଥାନା ସିରାଥଳି ଗାଁରେ ଅଭାବନୀୟ ଘଟଣା ଘଟିଛି। ଉଭୟ ଗୁରୁତରକୁ ଉଦଳା ମେଡିକାଲରେ ଭର୍ତ୍ତି କରାଯାଇଛି। ଗାଁର ସଦାନନ୍ଦ ବାରିକଙ୍କ ସାନ ପୁଅ ସୁଶାନ୍ତ ରାସ୍ତାରୁ ଏକ ମୋବାଇଲ ପାଇଥିଲେ। ଗତକାଲି ମୋବାଇଲ ମାଲିକ ଆସି ମୋବାଇଲ ନେଇଯାଇଥିଲେ। ମୋବାଇଲ ଫେରାଇ ଦେଇଥିବାରୁ ରାଗି ଯାଇଥିଲେ ସଦାନନ୍ଦଙ୍କର ବଡ଼ ପୁଅ। ଫଳରେ କଟୁରୀରେ ସଦାନନ୍ଦଙ୍କ ଗୋଡ଼ ହାଣିବା ସହିତ ଭାଇ ସୁଶାନ୍ତଙ୍କ ମୁଣ୍ଡକୁ ଆକ୍ରମଣ କରିଥିଲେ। ଉଭୟଙ୍କର ଅବସ୍ଥା ଗୁରୁତର ହେବାରୁ ଉଦଳା ମେଡିକାଲରେ ଭର୍ତ୍ତି କରାଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ତାମିଲନାଡୁ ଗ୍ୟାସ୍ ଲିକ୍ ଘଟଣାରେ ମୃତ୍ୟୁ ସଂଖ୍ୟା 13କୁ ବୃଦ୍ଧି। ତାମିଲନାଡୁ ଗ୍ୟାସ୍ ଟ୍ରାଜେଡିରେ ଆଉ ଜଣେ ଯୁବତୀଙ୍କର ମୃତ୍ୟୁ ହୋଇଛି। ଚିକିତ୍ସାଧୀନ ଅବସ୍ଥାରେ ତାମିଲନାଡୁ ମେଡିକାଲରେ ମୃତ୍ୟୁ ହୋଇଥିବା ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଆଜି ଦେବସ୍ନାନ ପୂର୍ଣ୍ଣିମା। ସ୍ନାନ ମଣ୍ଡପରେ ଦିବ୍ୟ ସ୍ନାନ କରି ଗଜାନନ ବେଶରେ ଦର୍ଶନ ଦେବେ ମହାପ୍ରଭୁ। ପହଣ୍ଡି ହେବ ଭୋର 5ଟାରୁ 7ଟା। ଜଳବିଜେ ଓ ସ୍ନାନ ନୀତି ଦିନ 12ଟାରୁ 2ଟା। ହାତୀବେଶ ଅପରାହ୍ନ 4ଟାରୁ 5ଟା। ସାହାଣ ମେଲା ଦର୍ଶନ ସନ୍ଧ୍ୟା 7ଟା 30ରୁ 9ଟା 30। ଶ୍ରଦ୍ଧାଳୁମାନେ ସିଂହଦ୍ୱାର ଦେଇ ପ୍ରବେଶ କରିବେ। ଶ୍ରୀମନ୍ଦିରର ଅନ୍ୟ ତିନି ଦ୍ୱାର ଦେଇ ପ୍ରସ୍ଥାନ କରିବେ। ମାର୍କେଟ ଛକରୁ ଶ୍ରୀମନ୍ଦିର ପର୍ଯ୍ୟନ୍ତ ବ୍ୟାରିକେଡ୍ ବ୍ୟବସ୍ଥା। ସ୍ନାନଯାତ୍ରା ପାଇଁ ପୁରୀରେ ସୁରକ୍ଷା ଓ ଟ୍ରାଫିକ୍ କଟକଣା ଜାରି ହୋଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଚମ୍ପୁଆରେ ବାରିଆ ଥାନା ଚମ୍ପୁଆ ବାଉଁଶୁଳି ରାସ୍ତାରେ ଦୁର୍ଘଟଣା, ଦୁଇ ମୃତ। କାର ବାଇକ୍ ମୁହାଁମୁହିଁ ଧକ୍କା, ଦୁଇ ବାଇକ୍ ଆରୋହୀ ମୃତ। ଗିଦ୍ଧିବାସଠାରେ ଚମ୍ପୁଆ ପଟୁ ଆସୁଥିବା କାର ଉଖୁଣ୍ଡା ପଟୁ ଆସୁଥିବା ବାଇକ୍ ଧକ୍କା ହୋଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଆସନ୍ତା 2 ତାରିଖ ବେଳକୁ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ସମ୍ଭାବନା, ସୂଚନା ଦେଲେ ପାଣିପାଗ ବିଜ୍ଞାନୀ ଶରତ ସାହୁ। 2ରୁ ଲଘୁଚାପ ସମ୍ଭାବନା ଥିଲେ ବି 30 ତାରିଖରୁ ବର୍ଷା ହେବ। 1ରୁ 5 ତାରିଖ ମଧ୍ୟରେ ରାଜ୍ୟରେ ଭଲ ବର୍ଷା ହୋଇପାରେ। ଲଘୁଚାପ କ୍ଷେତ୍ରଟି ଅଧିକ ଘନୀଭୂତ ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଜଗତସିଂହପୁରରେ ବେଆଇନ ଗଚ୍ଛିତ 500 ଟ୍ରିପ୍ରୁ ଉର୍ଦ୍ଧ୍ୱ ବାଲି ଜବତ। ବିରିଡ଼ି ବ୍ଲକର ଶଙ୍ଖାରୀ ସାହିରେ ଜବତ କଲା ଜିଲ୍ଲା ପ୍ରଶାସନ। ଜବତ ବାଲିର ଆନୁମାନିକ ମୂଲ୍ୟ 1 କୋଟିରୁ ଉର୍ଦ୍ଧ୍ୱ ସୂଚନା। ଘଟଣାସ୍ଥଳରେ 163 ଜାରି ହୋଇଛି। ଜବତ ବାଲିକୁ ନିଲାମ କରିବ ପ୍ରଶାସନ। ପରବର୍ତ୍ତୀ ଅପଡେଟ୍ ରହୁଛି, ପ୍ରଧାନମନ୍ତ୍ରୀ ମୋଦିଙ୍କର 135ତମ ମନ୍ କି ବାତ୍ କାର୍ଯ୍ୟକ୍ରମ। ପ୍ରତିରକ୍ଷା କ୍ଷେତ୍ରରେ ସ୍ୱଦେଶୀ ଜ୍ଞାନକୌଶଳକୁ ପ୍ରଶଂସା କଲେ ମୋଦି। ଆଜି ସମୁଦ୍ରରୁ ଆକାଶ ଯାଏଁ ଭାରତ ସୁରକ୍ଷିତ। ସାରା ବିଶ୍ୱ ଅନ୍ତର୍ଜାତୀୟ ଯୋଗ ଦିବସ ପାଳିଥିବାରୁ ଧନ୍ୟବାଦ ଜଣାଇଲେ। ପଶ୍ଚିମ ଏସିଆ ଯୁଦ୍ଧ ପାଇଁ ଦେଶବାସୀଙ୍କୁ କିଛି ଅପିଲ କରିଥିଲି। ସୁନା ନ କିଣିବା, ବିଦେଶ ଯାତ୍ରା ନ କରିବା ପାଇଁ ଅପିଲ କରିଥିଲି। ମୋ ଅପିଲକୁ ଦେଶବାସୀ ସମର୍ଥନ ଓ ସହଯୋଗ କରିଛନ୍ତି ବୋଲି ମୋଦି କହିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଖୁସି ଖବର। ସୁଭଦ୍ରା ଯୋଜନାର ପଞ୍ଚମ ପର୍ଯ୍ୟାୟ କିସ୍ତି ଅଗଷ୍ଟ ମାସ 28 ତାରିଖ ବା ରାକ୍ଷୀ ପୂର୍ଣ୍ଣିମାରେ ପ୍ରଦାନ କରାଯିବ। ତା ପୂର୍ବରୁ ସମସ୍ତେ eKYC କରନ୍ତୁ। ବ୍ୟାଙ୍କ ଖାତାକୁ ଆକ୍ଟିଭ ରଖିବା ପାଇଁ ପରାମର୍ଶ ଦିଆଯାଉଛି। ଆଉ ସମସ୍ତେ ଷ୍ଟାଟସ୍ ଚେକ୍ କରନ୍ତୁ। ଯଦି ଷ୍ଟାଟସ୍ରେ ଆପଣଙ୍କର ନାଁ କଟିଯାଇଛି, ତାହେଲେ ଆପଣମାନେ ଅଭିଯୋଗ କରିପାରିବେ। ଆଉ ଯେଉଁମାନେ ସବୁ ନୂଆ ଆବେଦନ କରିଥିଲେ, ସେମାନଙ୍କ ଭିତରୁ ଯେଉଁମାନେ ଯୋଗ୍ୟ ବିବେଚିତ ହେବେ, ସେମାନଙ୍କୁ ଏକାବେଳକେ ଦୁଇଟି କିସ୍ତି 10,000 ପ୍ରଦାନ କରାଯିବ।
ପରବର୍ତ୍ତୀ ଅପଡେଟ୍ ରହୁଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ଆସିଲା ବଡ଼ ଖୁସି ଖବର। ଦେଖନ୍ତୁ, ବିଭିନ୍ନ ଜିଲ୍ଲାରେ ପଞ୍ଚାୟତ ଅଫିସରେ ବର୍ତ୍ତମାନ ନୂଆ ଲିଷ୍ଟ ଲଗାଯାଉଛି। ଯେଉଁ ସର୍ଭେ ହେଇଥିଲା ଆବାସ ପ୍ଲସ୍ରେ, ସର୍ଭେ ହେବା ପରେ ଯେଉଁ ଲିଷ୍ଟ, କିଏ ଯୋଗ୍ୟ କିଏ ଅଯୋଗ୍ୟ, ସମସ୍ତଙ୍କର ଲିଷ୍ଟ ମରାଯାଇଛି। ତ ଆପଣମାନେ ଆପଣଙ୍କ ପଞ୍ଚାୟତରେ ଯାଇକି ଲିଷ୍ଟ ଚେକ୍ କରନ୍ତୁ। ଯଦି ନାଁ ଥିବ, ତାହେଲେ ଆପଣଙ୍କୁ ଘର ମିଳିବ। ତ ବହୁତ ଶୀଘ୍ର ଜୁଲାଇ ମାସ ସୁଦ୍ଧା କାର୍ଯ୍ୟାଦେଶ ବଣ୍ଟନ ହେବ ବୋଲି ଆଶା କରାଯାଉଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସିଏମ୍ କିଷାନ ଯୋଜନାକୁ ନେଇ ଆସିଲା ବଡ଼ ଖୁସି ଖବର। ଯେଉଁମାନେ ସିଏମ୍ କିଷାନ ଯୋଜନାରେ ଟଙ୍କା ପାଉଥିଲେ, ସମସ୍ତଙ୍କୁ eKYCର ସ୍ଥିତି ଯାଞ୍ଚ କରିବା ପାଇଁ ପରାମର୍ଶ ଦିଆଯାଉଛି। ଯେଉଁମାନଙ୍କର eKYC କଟିଯାଇଥିବ, ଆଉ ଥରେ eKYC ସମ୍ପୂର୍ଣ୍ଣ କରିନିଅନ୍ତୁ। ତା ସହିତ ସମସ୍ତଙ୍କୁ ଏଗ୍ରିଷ୍ଟାକ୍ ପୋର୍ଟାଲରେ ପଞ୍ଜୀକରଣ କରିବା ପାଇଁ ପରାମର୍ଶ ଦିଆଯାଉଛି। ଯେଉଁମାନେ ଏଗ୍ରିଷ୍ଟାକ୍ ପୋର୍ଟାଲରେ ପଞ୍ଜୀକରଣ କରିନାହାନ୍ତି, ଯଥାଶୀଘ୍ର କରିଦିଅନ୍ତୁ। ଆଉ ସିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତି ଆପଣଙ୍କୁ ସେପ୍ଟେମ୍ବର ମାସ 15 ତାରିଖ ବା ନୂଆଖାଇରେ ମିଳିବ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ମାଗଣା ରାସନକୁ ନେଇ ଆସିଲା ଗୁରୁତ୍ୱପୂର୍ଣ୍ଣ ଖବର। ଦେଖନ୍ତୁ, ଓଡ଼ିଶାରେ ଲାଗୁ ହୋଇଛି ଅନ୍ନପୂର୍ଣ୍ଣା ଯୋଜନା। ଅନ୍ନପୂର୍ଣ୍ଣା ଯୋଜନାରେ ଅଧିକ 5 କେଜି ଲେଖାଏଁ ମୁଣ୍ଡ ପିଛା ଚାଉଳ ଦିଆଯିବ। ଯେଉଁଟା ଜୁନ୍ ମାସରେ ବିଭିନ୍ନ ଜାଗାରେ ଦିଆଯାଇ ନାହିଁ, ସେଟା ଜୁଲାଇ ମାସରେ ଦିଆଯିବ ବୋଲି ତଥ୍ୟ ରହୁଛି। ଅନ୍ନପୂର୍ଣ୍ଣା ଯୋଜନାର ନୂଆ ରାସନ କାର୍ଡ଼ ମଧ୍ୟ ବଣ୍ଟନ କରାଯାଉଛି। ଆପଣମାନେ ଯେତେବେଳେ ରାସନ ଆଣିତେ ଯିବେ, ସେଇ ରାସନ କାର୍ଡ଼କୁ ନିହାତି ଭାବେ ଆଣିବେ। ସେଇଟା ଦେଖାଇଲେ ଆପଣମାନଙ୍କୁ ଅନ୍ନପୂର୍ଣ୍ଣା ଯୋଜନାରେ ଯେଉଁ ଏକ୍ସଟ୍ରା ଚାଉଳ, ତାହା ମିଳିପାରିବ। ଆଉ ଅନ୍ନପୂର୍ଣ୍ଣା ଯୋଜନାରେ ଯେଉଁ ଅଧିକା ଚାଉଳ ମିଳିବ, ତାହା ମାର୍ଚ୍ଚ ମାସ 2027 ପର୍ଯ୍ୟନ୍ତ ମିଳିବ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଆଧାର କାର୍ଡ଼କୁ ନେଇ ଆସିଲା ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଆପଣମାନେ ଆଧାର କାର୍ଡ଼ରେ ଇମେଲ୍ ଅପଡେଟ୍ କରିନାହାନ୍ତି, ଅପଡେଟ୍ କରିବାକୁ ଚାହୁଁଛନ୍ତି, ଆପଣମାନେ ତାକୁ ଫ୍ରିରେ ଅପଡେଟ୍ କରିପାରିବେ। ଯେଉଁଟା 1 ଜୁଲାଇ 2026ରୁ ଆରମ୍ଭ ହେବ। ଆପଣମାନେ ନିଜର ଇମେଲ୍କୁ ଆଧାର କାର୍ଡ଼ରେ ଫ୍ରିରେ ଅପଡେଟ୍ କରିପାରିବେ, ଯେଉଁଟା ଡିସେମ୍ବର ପର୍ଯ୍ୟନ୍ତ ଆପଣଙ୍କୁ ସମୟ ମିଳିବ। ପରବର୍ତ୍ତୀ ଅପଡେଟ୍ ରହୁଛି, ଷ୍ଟେଟ୍ ବ୍ୟାଙ୍କକୁ ନେଇ ଆସିଲା ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ଯେଉଁମାନଙ୍କର ଷ୍ଟେଟ୍ ବ୍ୟାଙ୍କ ବା ଏସ୍ବିଆଇରେ ଖାତା ଅଛି ଆଉ ଯେଉଁମାନେ ୟୋନୋ ଆପ୍ଲିକେସନ୍ ବ୍ୟବହାର କରୁଛନ୍ତି, ସେମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। ତ ଯାହାକି ଏସ୍ବିଆଇ ଲଞ୍ଚ କରିଛି କ'ଣ ନା ୟୁପିଆଇ ଲାଇଟ୍। ସେ କହୁଛି earn reward points on activation। ତ ଯେଉଁମାନେ ୟୋନୋ ଆପ୍ଲିକେସନ୍ ଯାଇକି ୟୁପିଆଇ ଲାଇଟ୍କୁ ଆକ୍ଟିଭ୍ କରୁଛନ୍ତି ଆଉ ୟୁପିଆଇ ଲାଇଟ୍ ବ୍ୟବହାର କରିକି ଆପଣମାନେ ପେମେଣ୍ଟ କରୁଛନ୍ତି ବିଭିନ୍ନ ଜାଗାରେ, ତାହେଲେ ଆପଣଙ୍କୁ ରିୱାର୍ଡ଼ ପଏଣ୍ଟ ମିଳିବ, up to 100% reward point। ଯେଉଁ ରିୱାର୍ଡ଼ ପଏଣ୍ଟକୁ ଆପଣମାନେ ବିଭିନ୍ନ ଜାଗାରେ ଖର୍ଚ୍ଚ କରିପାରିବେ। ଯଦି କରିନାହାନ୍ତି, ତାହେଲେ ୟୋନୋ ଆପ୍ଲିକେସନରେ ଯାଇକି ଆକ୍ଟିଭ୍ କରିକି ଆପଣମାନେ କରନ୍ତୁ। ସ୍ମଲ୍ ପେମେଣ୍ଟସ୍ ବିଗ୍ ରିୱାର୍ଡ଼ ମିଳିବ ବୋଲି ଏଥର ସୂଚନା ଦିଆଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଜୁଲାଇରୁ ଏ 15ଟି ନୂଆ ନିୟମ ଲାଗୁ ହେବ, ସମସ୍ତେ ଜାଣିବା ନିହାତି ଦରକାର। ପ୍ରଥମ ରହୁଛି, ଆର୍ଥିକ ବର୍ଷ 2025 ପାଇଁ ITR 1 ଏବଂ ITR 2 ଦାଖଲର ଶେଷ ତାରିଖ 31 ଜୁଲାଇ 2026। ବିଳମ୍ବ ହେଲେ ଜୋରିମାନା ଏବଂ ଅନ୍ୟ କର ସମ୍ବନ୍ଧୀୟ ଅସୁବିଧା ହୋଇପାରେ। ଦ୍ୱିତୀୟରେ ରହୁଛି ଆଧାରରେ ଇମେଲ୍ ଅପଡେଟ୍। 1 ଜୁଲାଇରୁ UIDAI application ମାଧ୍ୟମରେ ଇମେଲ୍ ଅପଡେଟ୍ କିଛି ସମୟ ପାଇଁ ମାଗଣା କରାଯାଇଛି। ତାପରେ ହେଉଛି ପାସପୋର୍ଟ ଫି। ସାଧାରଣ ଓ ତତ୍କାଳ ପାସପୋର୍ଟ ସେବାର ଶୁଳ୍କ ବଢ଼ିଛି। ନୂଆ ପାସପୋର୍ଟ କରିବା ପାଇଁ ବା ରିନ୍ୟୁ କରିବା ପାଇଁ ଅଧିକ ଖର୍ଚ୍ଚ ହେବ। ତାପରେ ହେଉଛି SBI credit card ନିୟମ। ରିୱାର୍ଡ଼ ପଏଣ୍ଟ ମିଳିବାର ନିୟମ ପରିବର୍ତ୍ତନ ହୋଇଛି। କିଛି ଟ୍ରାଞ୍ଜାକ୍ସନ୍ ଉପରେ ଆଉ ରିୱାର୍ଡ଼ ପଏଣ୍ଟ ମିଳିବ ନାହିଁ। HDFC credit card luggage rule। Airport luggage ସୁବିଧା ପାଇବାକୁ ପୂର୍ବ କ୍ୱାର୍ଟରରେ 60,000 କିମ୍ବା ତାଠାରୁ ଅଧିକ ଖର୍ଚ୍ଚ କରିବା ଦରକାର। RBI miss selling rule। Bank ଯଦି ଭୁଲ ସୂଚନା ଦେଇକି ଫାଇନାନ୍ସିଆଲି ପ୍ରଡ଼କ୍ଟ ବିକ୍ରି କଲେ, ତାହେଲେ ଗ୍ରାହକଙ୍କୁ ରିଫଣ୍ଡ ଯଦି ମିଳିବ, ଗ୍ରାହକମାନେ ରିଫଣ୍ଡ ପାଇପାରିବେ। ତାପରେ ରହିଛି LPG gas. ପ୍ରତି ମାସର 1 ତାରିଖରେ LPG gas ଦର ସଂଶୋଧନ ହୋଇଥାଏ। ଏଥର ମଧ୍ୟ ଜୁଲାଇ 1ରେ LPG gas ଦର ବଢ଼ିପାରେ, କମି ବି ପାରେ। ରେଲୱେ ଫାଇନ୍ ନିୟମ। ବିନା ଟିକେଟରେ ଯାତ୍ରା କଲେ ଆପଣଙ୍କୁ ଆଗରୁ 250 ଫାଇନ୍ ପଡ଼ୁଥିଲା, ଏବେ 500 କରାଯାଇଛି। ତା ସହିତ EPFO digital platform, EPFO 3.0 ଆସୁଛି, ଯାହାକି ଜୁଲାଇ ମାସରେ ଲାଗୁ ହେବ ବୋଲି କୁହାଯାଉଛି, ଯାହାଫଳରେ ଆପଣମାନେ EPFO ଟଙ୍କା ATM ଏବଂ UPI ମାଧ୍ୟମରେ ଉଠାଇ ପାରିବେ। ତାପରେ ହେଉଛି ବ୍ୟାଙ୍କ FD interest rate. ଅନେକ ବ୍ୟାଙ୍କ ଫିକ୍ସଡ ଡିପୋଜିଟ୍ ସୁଧହାରରେ ପରିବର୍ତ୍ତନ କରିପାରନ୍ତି। FD କରିବା ପୂର୍ବରୁ ନୂଆ ରେଟ୍ ଆପଣମାନେ ଯାଞ୍ଚ କରନ୍ତୁ। ତା ସହିତ ପେଟ୍ରୋଲ ଆଉ ଡିଜେଲ ଦର ମଧ୍ୟ ଯେ ଏ ଦରରେ ସାମାନ୍ୟ ପରିବର୍ତ୍ତନ ହୋଇପାରେ ବୋଲି ଆଶା କରାଯାଉଛି। ପରବର୍ତ୍ତୀ ଅପଡେଟ୍ ରହୁଛି, 100 ଓ 200 ଟଙ୍କିଆ ନୋଟକୁ ନେଇ ଆସିଲା ଗୁରୁତ୍ୱପୂର୍ଣ୍ଣ ଖବର। ନିକଟ ଦିନଗୁଡ଼ିକରେ 100 ଏବଂ 200 ଟଙ୍କିଆ ନୋଟକୁ ନେଇ ଏକ ନୂଆ ଧାରା ଦେଖିବା ପାଇଁ ମିଳିଛି। ଲୋକମାନେ ପୂର୍ବ ଅପେକ୍ଷା ନିଜ ଘରେ ଅଧିକ ନଗଦ ଟଙ୍କା ରଖିବା ଆରମ୍ଭ କରିଛନ୍ତି।
ଏଠାରେ ଆମେ 500 କିମ୍ବା 2000 ଟଙ୍କିଆ ନୋଟ୍ ବିଷୟରେ କହୁନାହୁଁ। ଦେଖିବା ପାଇଁ ମିଳୁଛି ଯେ 100 ଏବଂ 200 ଟଙ୍କିଆ ଛୋଟ ନୋଟ୍ର ଚାହିଦା ବଢ଼ିଯାଇଛି। ଏହାର ଅର୍ଥ ଏହା ନୁହେଁ ଯେ ବଜାରରେ ନୋଟ୍ର କୌଣସି ଅଭାବ ଅଛି, ବରଂ ଅନେକ ଲୋକ ସତର୍କତାମୂଳକ ପଦକ୍ଷେପ ଭାବରେ ନିଜ ପାଖରେ ଅଧିକ ନଗଦ ଟଙ୍କା ରଖିବାକୁ ପସନ୍ଦ କରୁଛନ୍ତି। ମିଡିଆ ରିପୋର୍ଟ ଅନୁଯାୟୀ, ପଶ୍ଚିମ ଏସିଆରେ ବଢ଼ୁଥିବା ଉତ୍ତେଜନା ଏବଂ ବିଶ୍ୱସ୍ତରୀୟ ଅନିଶ୍ଚିତତା ମଧ୍ୟରେ ଲୋକମାନେ ସତର୍କତା ଭାବରେ ନିଜ ପାଖରେ ନଗଦ ଟଙ୍କା ରଖିବା ଆରମ୍ଭ କରିଛନ୍ତି। ଏଭଳି ସମୟରେ ଅନେକ ଲୋକ ଡିଜିଟାଲ ପେମେଣ୍ଟ ସହିତ କିଛି ନଗଦ ଟଙ୍କା ମଧ୍ୟ ଘରେ ରଖିବାକୁ ନିରାପଦ ମନେ କରୁଛନ୍ତି। ବିଶେଷଜ୍ଞଙ୍କ ମତରେ, ଯେତେବେଳେ ଦୁନିଆରେ ଆର୍ଥିକ କିମ୍ବା ଭୂ ରାଜନୈତିକ ଅନିଶ୍ଚିତତା ବଢ଼ିଥାଏ, ସେତେବେଳେ ଲୋକମାନେ ନିଜର ଆବଶ୍ୟକତା ପାଇଁ ଆଗୁଆ ନଗଦ ଟଙ୍କା ରଖିବା ଆରମ୍ଭ କରିଦିଅନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି ସୁନା ଦରକୁ ନେଇକି। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 1,33,450 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 1,40,120 ଟଙ୍କା ଥିବା ରେକର୍ଡ ହୋଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି ଟ୍ରେଡିଂ ଫର୍ ବିଗିନର୍ସ। ଯଦି ଆପଣମାନେ ଟ୍ରେଡିଂ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇସବୁ ଜିନିଷ ଜାଣିବା ନିହାତି ଆବଶ୍ୟକ, ଯେପରିକି ଟ୍ରେଡିଂ କେତେ ପ୍ରକାର, ଟ୍ରେଡିଂର ଅର୍ଥ କ'ଣ। ଟ୍ରେଡିଂର ଅର୍ଥ ହେଉଛି ସେୟାର, ଇଣ୍ଡେକ୍ସ, କମୋଡିଟି କିମ୍ବା କରେନ୍ସିକୁ କମ୍ ଦାମରେ କିଣି ଅଧିକ ଦାମରେ ବିକ୍ରି କରି ଲାଭ କରିବା। ଏଥିରେ କ୍ଷତି ମଧ୍ୟ ହୋଇପାରେ। ଟ୍ରେଡିଂର ପ୍ରକାର: intraday trading, swing trading, positional trading। Trading ଶିଖିବାର ପାଞ୍ଚଟି ପଦକ୍ଷେପ: ଷ୍ଟକ୍ ମାର୍କେଟର ବେସିକ୍ ଶିଖନ୍ତୁ, କ୍ୟାଣ୍ଡେଲ୍ ଷ୍ଟିକ୍ ଚାର୍ଟ ବୁଝନ୍ତୁ, ସପୋର୍ଟ ଆଉ ରେଜିଷ୍ଟାନ୍ସ ଶିଖନ୍ତୁ, ଷ୍ଟପ୍ ଲସ୍ ବ୍ୟବହାର କରନ୍ତୁ, ଡେମୋ କିମ୍ବା ପେପର ଟ୍ରେଡିଂ କରି ପ୍ରାକ୍ଟିସ୍ କରନ୍ତୁ। ଯେତେ ପ୍ରାକ୍ଟିସ୍ କରିବେ, ସେତେ ଭଲ ଟ୍ରେଡର ହେଇପାରିବେ। ପରବର୍ତ୍ତୀ ଅପଡେଟ୍ ହେଉଛି ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନାରେ ମହାଘୋଟଲା। ଗରିବଙ୍କ ଚାଉଳ ହଡ଼ପ କରୁଛନ୍ତି ରିଟେଲର। ଫଳରେ ଶୋଷଣର ଶିକାର ହେଉଛନ୍ତି ହିତାଧିକାରୀ। ଯୋଜନାରେ 3 ମାସର ଚାଉଳ ଯୋଗାଇ ଦେଉଛନ୍ତି ସରକାର। ମାତ୍ର ହିତାଧିକାରୀଙ୍କ ଖାତାରେ 3 ମାସର ଚାଉଳ ଲେଖାଯାଇ 2 ମାସର ଚାଉଳ ଦିଆଯାଉଥିବା ନେଇ ଗୁରୁତର ଅଭିଯୋଗ ହୋଇଛି। ସେପଟେ ଜିଲ୍ଲା ଯୋଗାଣ ଅଧିକାରୀ କହିଛନ୍ତି, ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନାରେ ମହାଘୋଟଲା। ଗରିବଙ୍କ ଚାଉଳ ହଡ଼ପ କରୁଛନ୍ତି ରିଟେଲର ବୋଲି କେନ୍ଦ୍ରାପଡ଼ା ଅଞ୍ଚଳରେ ଦେଖିବା ପାଇଁ ମିଳୁଛି। ଏପ୍ରିଲ, ମେ, ଜୁନ୍ 3 ମାସର ଚାଉଳ ଦିଆଯାଉଛି। ମୁଣ୍ଡ ପିଛା 5 କେଜି ସହିତ ଅତିରିକ୍ତ 5 କେଜି ଲେଖାଏଁ ଚାଉଳ ଦିଆଯାଉଛି। ମାତ୍ର ବିଭିନ୍ନ ଜାଗାରେ ଅତିରିକ୍ତ ଚାଉଳ ଦିଆଯାଉନଥିବା ଦେଖିବାକୁ ମିଳିଛି।
ପରବର୍ତ୍ତୀ ଅପଡେଟ୍ ରହୁଛି, ସମୁଦ୍ରରେ ଲୀନ ହେବାକୁ ବସିଲାଣି ଗଞ୍ଜାମ ଜିଲ୍ଲାର ପୋଡ଼ମପେଟା। ଗୋଟିଏ ପରେ ଗୋଟିଏ ଘର, ମନ୍ଦିର, ଜଙ୍ଗଲକୁ ଗିଳି ଚାଲିଛି ସମୁଦ୍ରର ଉଚ୍ଚ ଲହରୀ। ଲୁଣା ମାଡ଼ରେ ମାନଚିତ୍ରରୁ ଏହି ସମୁଦ୍ରକୂଳିଆ ଗାଁ ଲିଭିଯିବାକୁ ବସିଥିବା ବେଳେ ବିପଦରେ ଆଉ 12ଟି ଗାଁ ଦେଖିବା ପାଇଁ ମିଳିଛି। ବଢ଼ୁଥିବା କୂଳକ୍ଷୟ ସହିତ ବଢ଼ୁଛି ଲୋକଙ୍କର ଭୟ। ସ୍ଥାୟୀ ପ୍ରତିକାର ଦାବିରେ ସରକାରଙ୍କୁ ଗୁହାର କରୁଛନ୍ତି ସ୍ଥାନୀୟ ଲୋକେ। କୂଳ ଖାଉଛି ସମୁଦ୍ର, ଉଜୁଡ଼ୁଛି ଗାଁ। ସମୁଦ୍ରରେ ଲୀନ ହେଲାଣି ଗୋଟିଏ ପରେ ଗୋଟିଏ ଘର ବୋଲି ସୂଚନା ରହୁଛି। ଜନଶୂନ୍ୟ ହେଲାଣି ଗଞ୍ଜାମ ଜିଲ୍ଲାର ପୋଡ଼ମପେଟା, ବଢ଼ୁଛି ବିପଦ ବୋଲି ଦେଖିବା ପାଇଁ ମିଳିଛି। ଯାହାକି ଗଞ୍ଜାମ ଜିଲ୍ଲାରେ ଏପରି ଦୃଶ୍ୟ ଦେଖିବା ପାଇଁ ମିଳିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଗୋଟିଏ ପଟେ ଧାନ କିଣା ଅବ୍ୟବସ୍ଥା, କଟନୀ ଛଟନୀ ଯୋଗୁଁ ଚାଷୀ ତଳିତଳାନ୍ତ ହେଉଥିବା ବେଳେ ଅନ୍ୟପଟେ ଦୁର୍ବଳ ମୌସୁମୀ ଚାଷୀଙ୍କୁ ଚିନ୍ତାରେ ପକାଇଛି। ଅକ୍ଷି ତୃତୀୟା ପରେ ଚାଷ ପାଇଁ ପାଗ ଅନୁକୂଳ ହୋଇଥାଏ। ଚାଷୀ କ୍ଷେତରେ ଧାନ ବୁଣି ବର୍ଷାକୁ ଚାହିଁ ରହିଛି, କିନ୍ତୁ ବର୍ଷା ତ ଦୂରର କଥା, ଆକାଶରୁ ମେଘ ହଜି ଯାଇଥିବା ଦେଖିବା ପାଇଁ ମିଳିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ସ୍ୱାସ୍ଥ୍ୟସେବା ବିପର୍ଯ୍ୟସ୍ତ। ଡାକ୍ତରଖାନାରେ ଆମ୍ବୁଲାନ୍ସ ନ ମିଳିବାରୁ ରୋଗୀ ହନ୍ତସନ୍ତ ହେଲେ। ଅନ୍ୟପଟେ ଖତ ଖାଉଛି ଚାରୋଟି ଆମ୍ବୁଲାନ୍ସ। କେନ୍ଦୁଝର ଡିଏମ୍ଏଫ୍ରୁ ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟକୁ ଚାରୋଟି ଆମ୍ବୁଲାନ୍ସ ଯୋଗାଇ ଦିଆଯାଇଥିଲା। ହେଲେ କିଛି ଦିନ ବ୍ୟବଧାନରେ ଚାରୋଟି ଯାକ ଆମ୍ବୁଲାନ୍ସ ବିଭିନ୍ନ ସ୍ଥାନରେ ଖତ ଖାଉଥିବା ଦେଖିବା ପାଇଁ ମିଳିଛି।
ପରବର୍ତ୍ତୀ ଅପଡେଟ୍ ରହୁଛି, ପାରିବାରିକ କଳହର କରୁଣ ପରିଣତି। ଶାଶୁକୁ ପନିକିରେ ହାଣିଲା ବୋହୂ। ଗୁରୁତର ଅବସ୍ଥାରେ ଶାଶୁକୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଅଭିଯୁକ୍ତ ବୋହୂକୁ ଭୋଗରାଇ ଥାନା ପୋଲିସ ଗିରଫ କରି ତଦନ୍ତ କରୁଛି। ବାଲେଶ୍ୱର ଜିଲ୍ଲା ଭୋଗରାଇ ଥାନା ପଥରଘଟା ଗାଁରେ ଘଟିଛି ଏଭଳି ଘଟଣା। ଗାଁର ଶଙ୍କର ବାରିକଙ୍କ ସ୍ତ୍ରୀ ଶିବାନୀ ବାରିକ କୌଣସି କାରଣକୁ ନେଇ ଶାଶୁଙ୍କୁ ପନିକିରେ ଆକ୍ରମଣ କରିଥିଲେ। ବାରମ୍ବାର ଆକ୍ରମଣ କରିବାରୁ ଶାଶୁ ବେହୋସ ହୋଇପଡ଼ିଥିଲେ। ଗୁରୁତର ଅବସ୍ଥାରେ ଶାଶୁଙ୍କୁ ଜଳେଶ୍ୱର ପୁର ଏବଂ ବାଲେଶ୍ୱର ହସ୍ପିଟାଲ ନିଆଯାଇଥିଲା। କିନ୍ତୁ ଅବସ୍ଥା ସଙ୍କଟାପନ୍ନ ହେବାରୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ସ୍ୱାମୀଙ୍କର ଅଭିଯୋଗ ପରେ ପୋଲିସ ବୋହୂକୁ ଗିରଫ କରି ତଦନ୍ତ କରୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ବିବାହ ଭୋଜିରେ ସାଂଘାତିକ କାଣ୍ଡ। ବିବାହ ଭୋଜିରେ ଛେଳି ମାଂସ ବଦଳରେ କୁକୁଡ଼ା ମାଂସ ଦେବାରୁ କ୍ୟାଟେରିଂ ଯୁବକଙ୍କ ବେକ କାଟିଲେ ଚାରି ନାବାଳକ।
ବାଲେଶ୍ୱର ରେମୁଣା ଥାନା ଅଠାନ୍ତର ଗାଁରେ ଘଟିଛି ଏହି ଅଭାବନୀୟ ଘଟଣା। ଗୁରୁତର ଯୁବକଙ୍କୁ ପ୍ରଥମେ ଫକୀରମୋହନ ମେଡିକାଲ କଲେଜରେ ଭର୍ତ୍ତି କରାଯାଇଥିଲା। ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ଆକ୍ରମଣରେ ସମ୍ପୃକ୍ତ ଚାରି ନାବାଳକଙ୍କୁ ଗିରଫ କରି ଅନୁଗୁଳ ସୁଧାର ଗୃହକୁ ପଠାଇଲା ରେମୁଣା ପୋଲିସ। ରେମୁଣା ପୋଲିସ ଏହି ଘଟଣାରେ ମାମଲା ରୁଜୁ କରି ଚାରି ନାବାଳକଙ୍କୁ ଗିରଫ କରି ସୁଧାର ଗୃହକୁ ପଠାଇବା ସହିତ ଘଟଣାର ଅଧିକ ତଦନ୍ତ ଜାରି ରଖିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସେସେଲ୍ସର ସର୍ବୋଚ୍ଚ ରାଷ୍ଟ୍ରପତି ପୁରସ୍କାରରେ ସମ୍ମାନିତ ହେଲେ ପ୍ରଧାନମନ୍ତ୍ରୀ ମୋଦି। ପରିବେଶ ସଂରକ୍ଷଣ ଓ ସ୍ଥାୟୀ ବିକାଶ କ୍ଷେତ୍ରରେ ଅଗ୍ରଣୀ ନେତୃତ୍ୱ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସେସେଲ୍ସର ସର୍ବୋଚ୍ଚ ରାଷ୍ଟ୍ରପତି ସମ୍ମାନ Guardian of the Blue Horizon ପ୍ରଦାନ କରାଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ବହି ତ୍ରୁଟି ପାଇଁ 10 ଜଣଙ୍କ ବିରୁଦ୍ଧରେ ମୁଖ୍ୟମନ୍ତ୍ରୀ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ଆଉ ଯେଉଁମାନେ ତ୍ରୁଟି ପାଇଁ ଦାୟୀ ଥିବାର ପ୍ରମାଣ ମିଳିବ, ସେମାନଙ୍କ ବିରୁଦ୍ଧରେ ବି କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସରକାର କହୁଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ ବିଭାଗୀୟ ସଚିବ, ଓସେପା ନିର୍ଦ୍ଦେଶକ ଓ ସମ୍ପାଦନା ମଣ୍ଡଳୀ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ ଭାବେ ବୁଲୁଥିବା ଦେଖିବାକୁ ମିଳିଛି। ଏଥିସହିତ ତ୍ରୁଟିପୂର୍ଣ୍ଣ ବହି ଛପା ପାଇଁ ପାଣିରେ ପଡ଼ିଥିବା କୋଟି କୋଟି ଟଙ୍କା କିଏ ଭରଣା କରିବ, ତାର ଉତ୍ତର ବି କାହା ପାଖରେ ନାହିଁ। ପରବର୍ତ୍ତୀ ଅପଡେଟ୍ ରହୁଛି, ଭାରତରେ ବିମାନ ସେବା କମ୍ପାନୀଗୁଡ଼ିକର ଆର୍ଥିକ ସ୍ଥିତି ଚଳିତ ଆର୍ଥିକ ବର୍ଷ ଖରାପ ରହିବ। ସେମାନଙ୍କର ନିଟ୍ କ୍ଷତି 36,000ରୁ 38,000 କୋଟି ଟଙ୍କା ପର୍ଯ୍ୟନ୍ତ ରହିପାରେ ବୋଲି ଆକଳନ କରାଯାଉଛି। ଡଲାର ତୁଳନାରେ ଟଙ୍କା ମୂଲ୍ୟ ଦୁର୍ବଳ ହେବା, ମଧ୍ୟପ୍ରାଚ୍ୟ ଯୁଦ୍ଧ ପାଇଁ ଅଶୋଧିତ ତେଲ ଦର ଉଚ୍ଚା ରହିବା, ବିମାନ ଭଡ଼ା ଅଧିକ ରହିବା ସହିତ ଯାତ୍ରୀ ସଂଖ୍ୟା କମ୍ ଯୋଗୁଁ ଏଭଳି ସ୍ଥିତି ଉପୁଜିବ। ପରବର୍ତ୍ତୀ ଅପଡେଟ୍ ରହୁଛି, ରାମ ମନ୍ଦିର ଦାନ ଅର୍ଥରେ ମହାଘୋଟାଲା, ଆଠ କର୍ମଚାରୀଙ୍କ ଘରୁ 80 ଲକ୍ଷ ଟଙ୍କା ଜବତ ହୋଇଥିବା ସୂଚନା ରହୁଛି। ତା ସହିତ କିଛି କର୍ମଚାରୀ ମଧ୍ୟ ଇସ୍ତଫା ଦେଇଥିବା ସୂଚନା ରହିଛି। ଆଉ କିଛି ଅଳଙ୍କାର ମଧ୍ୟ ଜବତ କରିଛି ପୋଲିସ। ପରବର୍ତ୍ତୀ ଅପଡେଟ୍ ରହୁଛି, ପଶ୍ଚିମ ୟୁରୋପରେ ରେକର୍ଡ ଭାଙ୍ଗିଥିବା ତାତି ଅସହ୍ୟ ହେବାରେ ଲାଗିଛି। ଫ୍ରାନ୍ସ ଗ୍ରୀଷ୍ମ ପ୍ରବାହ ଦ୍ୱାରା ସର୍ବାଧିକ ପ୍ରଭାବିତ ଦେଶମାନଙ୍କ ମଧ୍ୟରେ ଶୀର୍ଷରେ ରହିଛି। ଫରାସୀ ସ୍ୱାସ୍ଥ୍ୟ ଅଧିକାରୀମାନେ ରବିବାର ରିପୋର୍ଟ ଦେଇଛନ୍ତି ଯେ ରେକର୍ଡ ଭାଙ୍ଗିଥିବା ଗ୍ରୀଷ୍ମ ପ୍ରବାହରେ 1000ରୁ ଅଧିକ ଲୋକଙ୍କର ମୃତ୍ୟୁ ଘଟିଛି। ଏହା ଚୂଡ଼ାନ୍ତ ସଂଖ୍ୟା ନୁହେଁ, ଏବେ ମଧ୍ୟ ସଂଖ୍ୟା ଆହୁରି ବୃଦ୍ଧି ପାଇପାରେ। ପରବର୍ତ୍ତୀ ଅପଡେଟ୍ ରହୁଛି, ଇରାନ ତେଲ ଉପରେ ଲଗାଯାଇଥିବା କଟକଣାକୁ ଆମେରିକା ସରକାର 60 ଦିନ ପର୍ଯ୍ୟନ୍ତ କୋହଳ କରିଛନ୍ତି। ଦୁଇ ଦେଶ ମଧ୍ୟରେ ଚାଲିଥିବା ଯୁଦ୍ଧକୁ ନେଇ ଅନ୍ତରୀଣ ଶାନ୍ତି ଚୁକ୍ତି ହେବା ପରେ ଇରାନକୁ ଆମେରିକା ଏହି ସୁବିଧା ଦେଇଛି। ଏହାର ସୁଯୋଗ ନେଇ ଇରାନ ରିହାତି ଦରରେ ନିଜର ତେଲ ବିକ୍ରି ଆରମ୍ଭ କରିଛି। ଶସ୍ତାରେ ମିଳୁଥିବା ସେହି ତେଲ କିଣିବାକୁ ଭାରତ ଆଗ୍ରହ ପ୍ରକାଶ କରିଥିବା ସୂଚନା ରହିଛି। ତ ଯାହାକି ଆଜିକାର ଟପ୍ ନ୍ୟୁଜ୍ ଥିଲା। ଭିଡ଼ିଓ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ।